ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ସବୁଦିନ ପରି ଆଜି ବି କହିବି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ଏପ୍ରିଲ ମାସ 2022 ମସିହା, ଶୁକ୍ରବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବାଷାଢ଼ ଧନୁରେ ଅଛନ୍ତି। ତିଥି ହେଉଛି ଷଷ୍ଠୀ, 8:35 ପରେ ହେବ ସପ୍ତମୀ ତିଥି। ଆଜିର ରାହୁ କାଳର ସମୟ ହେଉଛି ସକାଳ 10ଟା 10ରୁ 11ଟା 45 ପର୍ଯ୍ୟନ୍ତ ଅଛି। ଆଜିର ଶୁଭ ସମୟ ହେଉଛି 12ଟା 10ରୁ 2ଟା 3 ପର୍ଯ୍ୟନ୍ତ ଅଛି। ଶୁଭ ସମୟରେ ଆପଣ ଶୁଭ କାର୍ଯ୍ୟ କିଛି କରିବେ। ରାହୁକାଳ ସମୟରେ ଆପଣ କିଛି ଶୁଭ କାର୍ଯ୍ୟରେ ହାତ ଲଗାଇବେ ନାହିଁ, ସବୁବେଳେ କହିଥାଏ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ପିତା ଆପଣ ନ ନିଅନ୍ତି, ତାଳ ଏସବୁ ଦୁଇ ଖାଦ୍ୟ ଯଦି ଆପଣ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ଆପଣ ଲାଷ୍ଟ କିଛି ଦିନ ହେଲା ଆପଣ ମାନସିକ, ଶାରୀରିକ, ଆର୍ଥିକ, ସାମାଜିକ ଏସବୁ କିଛି କଷ୍ଟକୁ ନେଇ ଆପଣ କଷ୍ଟ ଭିତରେ ଥିଲେ। ଏହି କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଏମିତି ପରାମର୍ଶ ଦେବେ, ଯେଉଁଦ୍ୱାରା ଆପଣ ସେ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ବାଧା ରହିବ, କିଛି କଷ୍ଟ ରହିବ, କିନ୍ତୁ ଆପଣ ମନ ଭିତରେ ସେଇଟା ଦ୍ୱନ୍ଦ୍ୱ ରହିବ କି କିଛି କଷ୍ଟ ରହିବ, କିଛି ବାଧା ରହିବ, ସେମିତି କିଛି ନାହିଁ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଶୀର୍ବାଦ ଏଭଳି ଏକ ଜିନିଷ ଭାଗ୍ୟର ପରିବର୍ତ୍ତନ କରିଥାଏ। ଆଜି ଆଶୀର୍ବାଦ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କ ହାତକୁ ବହୁତ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେନି। ଏଭଳି କିଛି ସିଚୁଏସନ୍ ଆଜି ଆସିବ। ଧର୍ମ କ୍ଷେତ୍ରରେ ମନ ବହୁତ ଲାଗି ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଆପଣଙ୍କର ବହୁତ ଲାଗି ରହିବ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ଦିନରୁ ହେଲା ଆପଣଙ୍କର ଭୂମି, ଘର ବା କୌଣସି ମାଲି ମକଦ୍ଦମା ଚାଲିଥିଲା ଆପଣଙ୍କର ଜାଗାକୁ ନେଇ, ଆପଣଙ୍କର ଘରକୁ ନେଇ, ତାହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି କିଛି ଭାଇ ଭଉଣୀଙ୍କ ସହିତ ଭାତୃ ବିବାଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। କିଛି ଅଣ୍ଡରଷ୍ଟାଣ୍ଡିଂରେ ଭୁଲ ରହିଯିବ, ଅନ୍ୟ ଅନ୍ୟ ଜଣକୁ ବୁଝିବା ପାଇଁ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଏମିତି କିଛି ରହିଛି। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ମାନେ ଟ୍ୟାକ୍ସ ଯଦି ଆପଣ ଠିକ୍ ଭାବରେ ନ ଦେଇଛନ୍ତି ବା ଟ୍ୟାକ୍ସର କିଛି ଗୋଟେ କଷ୍ଟ, ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ର କିଛି କଷ୍ଟ, କିଛି ଅର୍ଥର ସମସ୍ୟା, ଏସବୁ ଆପଣଙ୍କୁ ବ୍ୟସ୍ତ କରିପାରେ। ବା ଆପଣ କୌଣସି ଜିନିଷକୁ ପାଇବାକୁ ଚାହୁଁଥିବେ, ତାକୁ ଯଦି ନ ପାଇପାରିବେ, ସେଟା ବି ଏକ କଷ୍ଟ। ସେମିତି ବି କିଛି ସିଚୁଏସନ୍ ହେଇପାରେ। ନାଇଁ କି ସବୁବେଳେ ଖାଲି ଟ୍ୟାକ୍ସ ମନିର ରହିବ, କିଛି ଗୋଟେ ଡିଷ୍ଟର୍ବ ରହିବେ ଆପଣ। ଆପଣଙ୍କ ଭିତରେ ଭାବ ପ୍ରବଣତା ବହୁତ ବଢ଼ିଯିବ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ଏସବୁ କିଛି ସିଚୁଏସନ୍ ଆପଣଙ୍କୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ମାଙ୍କର, ଦୁର୍ଗା ମାଙ୍କର ଦେବୀ କବଚ ଆଜି ପାଠ କରନ୍ତୁ। ଏହା ଆପଣଙ୍କୁ ବହୁତ ସମସ୍ୟାରୁ ବାହାର କରିନେବ। ମିଥୁନ ରାଶି, ଆଜି ବହୁତ କିଛି ଅର୍ଥ ଆପଣ ଚାହିଁବେ ଆପଣଙ୍କର ସ୍ୱ ଅର୍ଜିତ ଧନକୁ ଆଜି ବିଜନେସରେ ଭରି କରିବା ପାଇଁ। କିଛି ଅର୍ଥ ଆପଣ ଖର୍ଚ୍ଚ କରିବେ କି ବିଜନେସରେ ଖଟେଇବା ପାଇଁ କରିବେ ମଧ୍ୟ। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ପରିବାରରେ ବହୁତ ବ୍ୟକ୍ତିଙ୍କ ଗହଣରେ ଆଜି ରହିବେ, ବହୁତ ଲୋକ ଆସିବେ, ସେମାନଙ୍କ ସହିତ ଦେଖା, ବସା ଉଠା, ସାକ୍ଷାତ ହେବ। ନିଜର କାର୍ଯ୍ୟରୁ ଟିକେ ଡିଷ୍ଟର୍ବ ରହିବେ। ଯେଉଁମାନଙ୍କର ବିବାହଘର ହୋଇନି, ସେମାନଙ୍କ ପାଇଁ କିଛି ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ। କିଛି ନୂଆ ଖୁସିର ମନ ପସନ୍ଦର ପ୍ରସ୍ତାବ ଆସିପାରେ। ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ନୂଆ ପାର୍ଟନର ସେମାନଙ୍କୁ ଦରକାର, ବିଜନେସ୍ ପାର୍ଟନର, ସେମାନେ ସେ କାର୍ଯ୍ୟରେ କିଛି କରିପାରିବେ। ହସ୍ପିଟାଲ, ଆପଣଙ୍କର ମେଡ଼ିସିନର ହସ୍ପିଟାଲ ହେଲା ବା ଆପଣଙ୍କର କିଛି ଚାମ୍ବର କରିବେ, ଡକ୍ଟର ରଖିବେ ବା ମେଡ଼ିସିନ ଷ୍ଟୋର, ମେଡ଼ିସିନ ହସ୍ପିଟାଲ, ଏସବୁ କାର୍ଯ୍ୟରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା ବା ଆପଣ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ସକ୍ସେସ୍ ମିଳିବ ଆପଣଙ୍କୁ ଏଥିରେ।
ଯେଉଁମାନଙ୍କର ସ୍କୁଲ କ୍ରେଚ୍ ପ୍ଲେ ସ୍କୁଲ ଥିଲା, ଛୋଟ ପିଲାମାନଙ୍କର କିଛି ଦ୍ରବ୍ୟ ତାରି ଉପରେ କିଛି ବିଜନେସ୍ ଥିଲା, ସେମାନଙ୍କୁ ମଧ୍ୟ କିଛି ସଫଳତା ମିଳିବ, ସେମାନଙ୍କ ପାଇଁ ଭଲ ଅଛି। ପିଲାମାନଙ୍କର ପାଠ ପଢ଼ାରେ ଆଜି ମନ ଲାଗିବ ନାହିଁ। ମନ ଭିତରର ଉଦ୍ଭଟ ଚିନ୍ତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। କୌଣସି କାର୍ଯ୍ୟକୁ ନେଇ ଆପଣ ଭାବିବେ ଏ କାର୍ଯ୍ୟଟା କେମିତି ହବ, ମନ ଭିତରେ କିଛି ଶଙ୍କା ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କର୍କଟ ରାଶି, ଆପଣଙ୍କର ମନରେ ଥିବା ଦ୍ୱନ୍ଦ୍ୱ, ମନରେ ଥିବା କ୍ଲେଶ, ମନରେ ଥିବା କଷ୍ଟ କେହି ଜଣେ ଅନ୍ୟ ଜଣେ ଆପଣଙ୍କୁ ଦେଇଥିଲା, ଆଜି ସେ ଜାଗାରେ ଆପଣ କିଛି ଦେଇପାରିବେନି, ନିଜର କ୍ଷତି କରିବେ। ସେଟା ଆଦୌ ଠିକ୍ କଥା ନୁହେଁ। ଅନ୍ୟର କ୍ଷତି କରନ୍ତୁନି କି ନିଜର ବି କ୍ଷତି କରନ୍ତୁ ନାହିଁ। ପ୍ରତ୍ୟେକ ଜିନିଷକୁ ଠିକ୍ ବାଲାନ୍ସ ଭିତରେ ରଖନ୍ତୁ, ସିଚୁଏସନ୍ ଯେମିତି ଠିକ୍ ରହିବ। ନିଜକୁ କଷ୍ଟ ଦେବା, ନିଜକୁ ଆଘାତ ଦେବା, ନିଜକୁ ଭଲ ନ ପାଇବା, ସିଆଡ଼କୁ ଆଜି ଜମା ବି ଯିବେନି। କୌଣସି ପ୍ରକାର ନେଗେଟିଭ୍ ଚିନ୍ତା ଆଜି ମନ ଭିତରକୁ ଆଣିବେ ନାହିଁ। ନିଜକୁ କ୍ଷତି କରିବା, ନିଜର କ୍ଷତି କରିବା ପାଇଁ ଜବ୍ କରିବାକୁ ଇଚ୍ଛା ନାହିଁ, ଆପଣ ଆଜି ରାଗ ଆସିବ, ଜବ୍ ଛାଡ଼ିଦେବେ। ହେଲେ ତ ଗୋଟେ ଜବ୍ ମିଳିଲେ ତ ଆପଣ ଏ ଜବ୍କୁ ଛାଡ଼ିବେ। ତେଣୁ ନିଜ ପ୍ରତି ସେଇଟା ଅନ୍ୟାୟ କଲେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ସେଭଳି ଭାବରେ ନୀରବ ରହିବେ, ଭାବିବେ, ଚିନ୍ତିବେ, ଗୁରୁଜନମାନଙ୍କ ପରାମର୍ଶ ନେବେ, ଗୁରୁଙ୍କର ପରାମର୍ଶ ନେବେ, ଆପଣ ଯାହାଙ୍କୁ ମାନନ୍ତି ତାଙ୍କଠୁ ପରାମର୍ଶ ନେଇପାରିବେ। କିନ୍ତୁ ନିଜର ମନ ଇଚ୍ଛାରେ ଆଜି ନିଜର କ୍ଷତି ନ କରନ୍ତୁ। ଲୋନ୍ କରିବେ ନାହିଁ, କୌଣସି ଶତ୍ରୁ ସହିତ ଆଗକୁ ଯାଇ ଝଗଡ଼ା ବଢ଼େଇବେ ନାହିଁ, କୌଣସି ଜାଗାରେ ଗଣ୍ଡଗୋଳ ଝଗଡ଼ା ନିଜକୁ ଦୂରେଇ ରଖିବେ, ଅଶାନ୍ତି ପରିବେଶରୁ ନିଜକୁ କାଢ଼ି ଆଣିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ତା ସେଇ ସିଚୁଏସନକୁ, ସେଇ ଜାଗାକୁ ସେଇ ଅଗ୍ନିରେ ଧାସ ଦେବାର ନାହିଁ। ତ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜକୁ ଭଲ ପାଆନ୍ତୁ, ପୂଜା ପାଠ ଧର୍ମରେ ମନ ଲଗାନ୍ତୁ। ଶତ୍ରୁ ସହିତ ଆଜି ଆଦୌ ଲଢ଼େଇ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ବଗଳାମୁଖୀଙ୍କର ମନ୍ତ୍ରକୁ ଆପଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ଖୁସି ଆସିବ। ଆଜି ବୁଲାବୁଲି ବହୁତ କରିବେ। ଭଲ ପାଉଥିବା ବ୍ୟକ୍ତିକୁ ଆଜି କିଛି ଉପହାର ଦେବେ। ଆପଣ ଯଦି ମିଡ଼ିଆରେ ଅଛନ୍ତି, ଆପଣଙ୍କୁ କୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ, କିଛି କଣ୍ଟ୍ରାକ୍ଟ ସାଇନ୍ କରିପାରନ୍ତି, କିଛି ଏଗ୍ରିମେଣ୍ଟ ହେଇପାରେ। ମଡେଲିଂରେ ଯଦି ଅଛନ୍ତି, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆସିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଥିବା ଅନେକ ଆଶଙ୍କା, କ୍ଲେଶ, କଷ୍ଟ ଏସବୁ ଦୂର ହେବ, ଖୁସି ଫେରିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଲଙ୍ଗ ଡ୍ରାଇଭ୍ ତ ନିହାତି ଭାବରେ ଯିବେ। ଭଲ ଖାଇବା ସହିତ ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ନୂଆ କାର୍ଯ୍ୟ କିଛି ଆପଣ କରିବେ। ଘରକୁ ଆପଣଙ୍କର କୌଣସି ଜାଗାରେ ଘର ନେବାର ଥିଲା, ନୂଆ କରି କୌଣସି ଘର ନେବାର ଥିଲା, ନୂଆ ଜିନିଷ ଯେତେ ସବୁ ରହିଛି ତାରି ଉପରେ କିଛି ନୂଆ ଗୋଟେ ଆପଣଙ୍କୁ ମିଳିଯିବ। କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆପଣଙ୍କର ମନ ହୃଦୟର କଥା ଯଦି କାହାକୁ କହିଛନ୍ତି, ସେଠୁ ବି କିଛି ଗ୍ରୀନ୍ ସିଗ୍ନାଲ ଆସିପାରେ। ଏସବୁ ଖୁସିର ମାହୋଲ ବହୁତ ରହିଛି, ବହୁତ ଲକ୍ଜରୀ ଲାଇଫ୍ ଏବଂ ବହୁତ ମାହୋଲ କିଛି ବହୁତ ପଜିଟିଭ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ସ୍ଥାନ, ଭୂମି, ଘରର ପରିବର୍ତ୍ତନ, ଚାହୁଁଥିବା ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯଦି ଆପଣଙ୍କର ଘର ବା ଜାଗାର ବ୍ୟବସାୟ ଥିଲା, ଆପଣ ଘର କିଣାବିକା କାର୍ଯ୍ୟ, ଜାଗା କିଣାବିକା କାର୍ଯ୍ୟ ଆପଣ କରୁଥିଲେ, ସେଥିରୁ ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଆପଣଙ୍କ ଅର୍ଥ ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଅନେକ ଦିଗରୁ ଖୁସି ଆସିବ ଆପଣଙ୍କୁ। ଆପଣଙ୍କର କିଛି ଗାଡ଼ି, ପସନ୍ଦର ଗାଡ଼ି ବହୁତ ଦିନ ହେଲା ଆପଣଙ୍କୁ ମିଳୁନଥିଲା, ଆପଣ କିଣାକିଣି କରିବାକୁ ଚାହୁଁଥିଲେ, କିଛି ବାଧା ପ୍ରତିବନ୍ଧକ ଆସୁଥିଲା, ଏହି ବାଧାରୁ ଆପଣ ଦୂରେଇ ଯିବେ, ଏହି ବାଧାରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଭଲ ଗାଡ଼ି ମିଳିପାରେ, ବାହନ, ବା ଆପଣ କୁଆଡ଼େ ଡ୍ରାଇଭିଂରେ ଯାଉଛନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ସେଠି ଆପଣଙ୍କୁ ବହୁତ ଖୁସି ମିଳିବ। ବହୁତ ମ୍ୟୁଜିକ୍ ଶୁଣିବେ, ଗାଡ଼ିରେ ବୁଲାବୁଲି କରିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କୌଣସି ପାର୍ଟି କରିପାରନ୍ତି। ଏସବୁ କିଛି ଖୁସିର ରହିଛି ମାହୋଲ ଆପଣଙ୍କ ପାଇଁ। କିନ୍ତୁ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, ଖୁସି ଆସିବ, କିଛି ବିବାଦର ଅନ୍ତ ଘଟିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ସେମାନଙ୍କର ପରିବାରରୁ କିଛି ଖୁସି ସେମାନଙ୍କ ପାଖକୁ ଆସିବ। କିଛି ସମସ୍ୟା ଥିଲା, ସେ ସମସ୍ୟାରୁ ଆପଣ ବାହାରି ଆସିବେ। ସ୍ଥାନ, ଘର, ଭୂମି, ଗାଡ଼ି ଏସବୁର ପରିବର୍ତ୍ତନ ଆପଣଙ୍କୁ ଆଜିର ଦିନରେ ଅପେକ୍ଷା କରିଛି। ଯେଉଁମାନେ ହସ୍ପିଟାଲରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ନିହାତି ଭାବରେ ଅଛି। କିଛି ଗୋଟେ କାର୍ଯ୍ୟରେ ପ୍ରମୋସନ୍ ହଉ, ଜବ୍ ଚେଞ୍ଜ ହଉ, ଅଲଗା ହସ୍ପିଟାଲକୁ ଯିବା ବା ଆପଣଙ୍କର ଜବ୍ ଚେଞ୍ଜ କରିବା ବା କିଛି ପ୍ରମୋସନ୍, କିଛି ଗୋଟେ ଯେଉଁଟାକି ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନେ ବିଶେଷ ଭାବରେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି ବା ପଢ଼ା ତା ଉପରେ ଆରମ୍ଭ କରୁଛନ୍ତି ବା ଯେଉଁମାନେ କିଛି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବହୁତ ସ୍ପିଡ଼ରେ ଆଜି ଗାଡ଼ିକୁ ଟିକେ ଆଭଏଡ଼ କରିନେବେ। ଚଲେଇବେ କିନ୍ତୁ ବହୁତ ସ୍ପିଡ଼ରେ ନ ଚଲେଇବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇଦିଅନ୍ତୁ, ବାଣ୍ଟି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ପାଖାପାଖି ଜାଗାକୁ ଧାଁ ଧୌଡ଼ ଏପଟ ସେପଟ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ। ଆଜି ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ। କେହି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଖୁସିର ବାର୍ତ୍ତା ଦେଇପାରନ୍ତି। ଆପଣ ମଧ୍ୟ ବହୁତ ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ସେଇ ଜାଗାକୁ ଯିବାକୁ ପଡ଼ିବନି। ଆଜି କିଛି କଣ୍ଟାକ୍ଟ ଆଜି ଫୋନରେ ସବୁ କାର୍ଯ୍ୟ ହେଇଯିବ। ବହୁତ ଗୁଡ଼ାଏ କାର୍ଯ୍ୟକୁ ଆପଣ ଫୋନ୍ ଦ୍ୱାରା କରିନେବେ। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ, ଖୁସି ମଧ୍ୟ ସେମାନଙ୍କୁ ଆସିବ। ପୂଜା ପାଠ, ପୂଜା ପାଇଁ କିଛି ଜିନିଷ କିଣାକିଣି କରିବା, ପୂଜା ଘରକୁ ସଫା କରିବା, ପୂଜା ଘରକୁ ସୁନ୍ଦର ଭାବରେ ସଜେଇବା, ଭଗବାନ ଠାକୁର ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, ଭଗବାନଙ୍କର ବସ୍ତ୍ର ଚେଞ୍ଜ କରିବା ବା ତାଙ୍କ ପାଇଁ ଚନ୍ଦନ ସିନ୍ଦୁର କିଣିବା, ପୂଜା ସାମଗ୍ରୀ କିଣିବା, ଏସବୁ ଜିନିଷରେ ଆଜି ବହୁତ ବ୍ୟସ୍ତ ରହିବେ। ପୂଜା ପାଠ ଜିନିଷରେ କୌଣସି ବିଦେଶକୁ ଯିବା ବା ବିଦେଶରୁ କିଛି ଖବର ଆପଣଙ୍କ ପାଖକୁ ଆସୁ, ନହେଲେ ଯିବା ପାଇଁ ଆପଣ କିଛି ମନସ୍ଥ କରିଛନ୍ତି, ତା ପାଇଁ କିଛି ବାଧା ବନ୍ଧନ ଥିଲା, ତାହା ଓଲଟା ହେଇଯିବ। ସେ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। କମ୍ୟୁନିକେସନ୍ ତ ବହୁତ ଭଲ ଅଛି। ଆଜି ମୋବାଇଲରେ ବହୁତ ସମୟ ବ୍ୟସ୍ତ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। କାନର କିଛି ସମସ୍ୟା ଥିଲା, ଏହା ଦୂର ହେବ। କୁଲିକ୍ କିଛି ଷ୍ଟାଫ୍ ଆପଣ ଚାହୁଁଥିଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ଦେବା ପାଇଁ, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି କୌଣସି ନାରୀଙ୍କୁ କିଛି ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ବାଣୀ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଏମିତି ତ ସବୁବେଳେ କଡ଼ା କଡ଼ା କଥା କହନ୍ତି, ଆଜି କଡ଼ା କଥା ବାହାରିଯିବ। ଅନ୍ୟର ଉଗ୍ରତା, ଅନ୍ୟର ଆଡାମେଣ୍ଟକୁ ଆଜି ଆପଣ ଅସହ୍ୟ ହେଇଯିବ। କୌଣସି ଜାଗାରେ କିଏ ଭୁଲ କରୁଥିବ, ପରିଚିତ ଅପରିଚିତ କିଛି ନାହିଁ, ସେ ଜାଗାରେ ଆପଣ ଆଜି ପାଟି ଖୋଲି ନେବେ, ତାକୁ ନେଇ କିଛି ସମସ୍ୟା ହେଇପାରେ। ଭାବି ଚିନ୍ତିକି ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତୁ, ନହେଲେ କିଛି ବାଧା ଆପଣଙ୍କ ସାମ୍ନାକୁ ଆସିଯିବ, କିଛି କଷ୍ଟ ଆସିବ। କଡ଼ା କଥା ଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇବ। ଆପଣଙ୍କର ଖାଦ୍ୟର କଷ୍ଟ ରହିଛି। ଆପଣ ଯଦି କୌଣସି ପ୍ରକାର ନିଶା ଦ୍ରବ୍ୟ ଠାରୁ ଆଜି ଦୂରେଇ ରଖନ୍ତୁ ନିଜକୁ, କିଛି ସମସ୍ୟା ମଧ୍ୟ ଆସିପାରେ। ଭାଗ୍ୟ ଆଜି ଆପଣଙ୍କୁ ପାଖକୁ ଆସୁ ଆସୁ ଟିକେ ଦୂରେଇ ଯିବ। କୌଣସି କାର୍ଯ୍ୟକୁ ଆପଣ ଶେଷ ମୁହୂର୍ତ୍ତରେ କାର୍ଯ୍ୟଟା ବିଗିଡ଼ିଯିବ, ଅଟକିଯିବ। ଯେଉଁମାନେ ଅଛନ୍ତି ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଆସିପାରେ। ରାଜନୀତି କ୍ଷେତ୍ରରେ କିଛି ଅପବାଦ, ନିନ୍ଦା ଏସବୁ ଦେଖାଦେଇପାରେ। ଆପଣଙ୍କର ଧନ କମିଯିବ, ଧନର ସମସ୍ୟା ଦେଖାଦେବ। କୌଣସି କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଛନ୍ତି, କିଛି ସପୋର୍ଟ ଆଜି ମିଳିବ ନାହିଁ ଆପଣଙ୍କୁ। ଏକା ଏକା, ଭାରି ଏକା ଫିଲ୍ କରିବେ ଆଜି, ଏମିତି ସିଚୁଏସନ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଏହା ଆପଣଙ୍କୁ ଅନେକ ଗୁଡ଼ିଏ ଅସୁବିଧାରୁ ବାହାର କରିନେବ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବହୁତ ଗୁଡ଼ାଏ ସବୁ ଦିଗରୁ ଆଜି ଏନର୍ଜି ମିଳିଯିବ ଆପଣଙ୍କୁ, ବହୁତ ଆକ୍ଟିଭ ରହିବେ। ଆଜି ମଜା କରିବେ ବହୁତ। କୌଣସି ଜିନିଷକୁ ଆଜି ପୁରା ମାନେ ଉତ୍ତେଜିତ ହେଇଯିବା, ସିରିୟସଲି ଗୋଟେ ଜିନିଷକୁ ନେବା, ସେମିତି ଆଜି ଜମା ଫିଲ୍ କରିବେନି। ଯିଏ ଯେତେ କଷ୍ଟ କଥା କହିଲେ, ଦୁଃଖ କହିଲେ ବି ଆପଣ ମଜାରେ ମଜାରେ ତାଙ୍କୁ ବି ଖୁସି କରିନେବେ, ଆପଣ ବି ଖୁସି ରହିବେ। ଗାଡ଼ି ଆଜି ବହୁତ ସ୍ପିଡ଼ରେ ଚଲେଇବାକୁ ପସନ୍ଦ କରିବେ। କୌଣସି ଅତି ନିଜର ଲୋକକୁ ପାଖରେ ପାଇବେ, କାହାକୁ ବହୁତ ଭଲ ପାଉଥିଲେ ତାଙ୍କ ସହିତ ଦେଖା ହେଇପାରେ। ଖୁସି, ଗପ, ନାଚ ଗୀତ, ଗୋଟେ ମାହୋଲ ଏମିତି ଜମିଯିବ। ଏଇଭଳିଆ ସିଚୁଏସନ୍ ଆଜି ରହିବ। ଅନ୍ୟକୁ ଖୁସି ଦେବେ, ସେଥିରୁ ଆପଣ ଖୁସି ପାଇବେ। ସିଚୁଏସନ୍ ଏମିତି, ଅନ୍ୟର ଦୁଃଖକୁ ଦୂର କରି ଖୁସି ଯାହାକୁ ଦେବେ, ସେଇ ଖୁସି ଆପଣ ମଧ୍ୟ ଅନୁଭବ କରିବେ। ଆଜି ଦିନ ଏମିତି ଭାବରେ ରହିବ। ଆଜି ବହୁତ ବ୍ୟକ୍ତିଙ୍କର ଆପଣଙ୍କ ଉପରେ ଆସ୍ଥା ଭରସା ମଧ୍ୟ ରହିବ। ଯେମିତି ଭାବରେ ଆପଣ ଅନେକ ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବେ କି, ସେଇଭଳିଆ ଜିନିଷ କିଛି ରହିବ। ବହୁତ କାର୍ଯ୍ୟ କରିକି ଆଜି ହେଲ୍ଥ ସମସ୍ୟା ଦେଖାଦେଇପାରେ। କୌଣସି ଅର୍ଥର କିଛି ଗୋଟେ ଜାଗାକୁ ଗୋଟେ ଅର୍ଥକୁ ନେଇ କିଛି ଗୋଟେ ସମସ୍ୟା ଥିଲା, ଆଇଦର ଦବାର ଥିଲା ନ ନେବାର ଥିଲା, ଏମିତି ଯଦି କିଛି ସିଚୁଏସନ୍ ଥିଲା, ସେଇ ସିଚୁଏସନ୍ କିଛି ମାତ୍ରାରେ ଆପଣଙ୍କୁ କିଛି ଟେନସନ୍ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ହଳଦୀ ନାଭିରେ ମଧ୍ୟ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଗୋଟେ ଜାଗାରେ ଆପଣ କିଛି ନ ବୁଝି ନ ସୁଝି ଫ୍ୟୁଚରରେ ଯଦି ପାଷ୍ଟରେ ଯଦି କିଛି ଆପଣ କିଛି ଗୋଟେ ଅର୍ଥ କୌଣସି ଜାଗାରେ ଲଗାଇ ଦେଇଥିଲେ, ସେଇଟା ଲସ୍ ହେବାର ସମ୍ଭାବନା ବହୁତ ଅଛି। ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ କମ୍ ଲାଭବାନ ରହିବେ। ଆପଣ ଭାବିଥିବେ କି କିଛି ଅର୍ଥ ଆସିବ, ସେଇଟା ଆଜି ମନ ଭାଙ୍ଗିଯିବ, ସେଇ ଜିନିଷଟା ଆଜି ଘଟିବ ନାହିଁ। ଅର୍ଥ ନଷ୍ଟ ହେବାର ସମ୍ଭାବନା, କିଛି ଜିନିଷ ଲସ୍ ହେଇଯିବାର ସମ୍ଭାବନା, ଚୋରି ହେଇଯିବାର ସମ୍ଭାବନା, କିଛି ବିବାଦ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। କିଛି ଲିଗାଲ ସମସ୍ୟା, ଆପଣ କୌଣସି ଜାଗାରେ ଯାଇକି ପାଠ ପଢ଼ିବାକୁ ଚାହୁଁନଥିବେ, ଆପଣଙ୍କୁ ବାଧ୍ୟ କରି ସେଠିକୁ ପଠାଯିବ। ଆପଣ କୌଣସି ଜାଗାରେ କାହା ସହିତ ରହିବାକୁ ଚାହୁଁନଥିବେ, ବାଧ୍ୟ କରାଯିବ। ସିଚୁଏସନ୍ ଏଇଭଳି ବନ୍ଧନର ଯୋଗ, ବନ୍ଧନ ଯୋଗ ଖାଲି ଯେ ଆମେ କୋର୍ଟ କଚେରୀ ମାମଲା ତାହା ନୁହେଁ, କୌଣସି ଜାଗାରେ ଆମକୁ ଜବରଦସ୍ତି ରଖିବା, କୌଣସି ଜବରଦସ୍ତି ଆମକୁ ଏଇ ଦାୟିତ୍ୱ ଦେବା, ତାହା ବି ଏକ ପ୍ରକାର ବନ୍ଧନ। ଏଇସବୁ କଷ୍ଟ ଆପଣଙ୍କ ପାଇଁ ରହିଛି। କୌଣସି ଅପରିଚିତ ବ୍ୟକ୍ତିକୁ ଆଜି ଆପଣଙ୍କର ବ୍ୟକ୍ତିଗତ କଥା, କୌଣସି ବି କଥା ସେୟାର କରନ୍ତୁ ନାହିଁ। କୌଣସି ପେପରରେ ଆପଣ ନ ଜାଣି ନ ଶୁଣି କିଛି ସିଗ୍ନେଚର ମଧ୍ୟ କରନ୍ତୁ ନାହିଁ। କାହାର କଥାରେ ପ୍ରଲୋଭନରେ ଆଜି ଆସନ୍ତୁ ନାହିଁ, ଆପଣଙ୍କୁ ଧୋକା ମିଳିଯିବ, କଷ୍ଟ ହେବ ଆପଣଙ୍କୁ। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ ଡିଷ୍ଟାନ୍ସରେ ଆସିଯିବେ, ମାନେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଲିଗାଲ ସମସ୍ୟା କିଛି ଥିଲା, ତାହା ଆଉ ଟିକେ ବଢ଼ିଯିବ, ଆଉ ଟିକେ ସମସ୍ୟା ଆଡ଼କୁ ସେ ଘଟଣାଟି ଯିବ। କିଛି ବିବାଦ ଭିତରେ ଫସିଯାଇ ମଧ୍ୟ ପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, କେହି ଠକି ଦେଇପାରନ୍ତି, ଆପଣଙ୍କ ସହିତ କେହି ଛଳନା ଧୋକା ସିଚୁଏସନ୍ ଏମିତି ରହିବ କିଛି। ତେଣୁ ଆପଣ ଯେତେ ନୀରବ ରହିବେ, ଖର୍ଚ୍ଚ କମ୍ କରିବେ, ଆବଶ୍ୟକ ଠାରୁ କମ୍ ଖର୍ଚ୍ଚ କରିବେ, ବହୁତ ଇମୋସନ୍ ହେଇଯିବେ, ନିଜର କଷ୍ଟକୁ ଦୂର କରିବା ପାଇଁ, ନିଜର କଷ୍ଟକୁ ଭୁଲିବା ପାଇଁ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ତା ଦ୍ୱାରା ଆପଣଙ୍କୁ କଷ୍ଟ ଆହୁରି ଡବଲ କଷ୍ଟ ଆସିବ। ତେଣୁ ସିଚୁଏସନକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଭଲ କରିବା ପାଇଁ ଗଣେଶ ଭଗବାନଙ୍କୁ କର୍ପୂରର ଆଳତି କରନ୍ତୁ, ଦୁବ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ହିଁ ଆପଣଙ୍କର ଜୀବନରେ ଖୁସି ଆଣିଦେବ। କୁମ୍ଭ ରାଶି, ଆପଣଙ୍କର ଧନର କିଛି ବି କମି ରହିବନି। ବେଳେବେଳେ ଆମେ ବହୁତ ପରିଶ୍ରମ କରିଥାନ୍ତି, ସେଟା ଅଟକିକି ରହିଯାଇଥାଏ। ଆଜି ସେଇ ଦିନ ଆସିଛି। ଆପଣ ବହୁତ ପରିଶ୍ରମ କରିଛନ୍ତି, ତାର ଅର୍ଥ ରହିଯାଇଥିଲା, ସେଇଟା ଆଜି ଲାଭ ଆକାରରେ ଆପଣଙ୍କ ପାଖକୁ ଆସିବ। କୌଣସି ବିଲ୍ଡିଂ କାର୍ଯ୍ୟ, ରୋଡ଼ କାର୍ଯ୍ୟ, ରେଲୱେର କାର୍ଯ୍ୟ, ଏହା ଉପରେ ଯଦି ଆପଣଙ୍କର କିଛି କାର୍ଯ୍ୟ କରିଥିଲେ ଏବଂ ସେଇ ଅର୍ଥ ଆପଣଙ୍କର ପାଇବାର ଥିଲା, ସେଇ କାର୍ଯ୍ୟ ଆପଣଙ୍କର ହେବ, ସେ ଅର୍ଥ ଆସିବ। ପେନସନର କାଗଜପତ୍ର ହେଲା, ଆପଣଙ୍କର କୌଣସି ଡକୁମେଣ୍ଟ ଫାଇଲ୍ କୌଣସି ଟେବୁଲରେ ପଡ଼ିକି ରହିଥିଲା, କାର୍ଯ୍ୟ ଆଗକୁ ଯାଉନଥିଲା, ବାଧା ଆସୁଥିଲା, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ସେଇ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ି ଚାଲିବ। କିଛି ସାର୍ଟିଫିକେଟ୍ ଆପଣଙ୍କୁ ମିଳିବାର ଥିଲା, କୌଣସି ଫାଇଲ୍, କାଗଜପତ୍ର, ସାର୍ଟିଫିକେଟ୍ ଏସବୁ କିଛି ଆପଣଙ୍କ ପାଖକୁ କିଛି ଆସିବାର ଥିଲା, ଆସିବାରେ ମଧ୍ୟ ବାଧା ହେଉଥିଲା, ତାହା ଦୂର ହୋଇଯିବ। ଖୁସି ଅନେକ ଆପଣ ପାଇବେ, ଅର୍ଥ ଆସିବ। ଯେଉଁମାନେ ଖେଳାଳି ଅଛନ୍ତି, ନିଜେ ଖେଳନ୍ତୁ ବା ଅନ୍ୟକୁ ଖେଳ ଶିଖେଇଥାନ୍ତୁ, ଖେଳ ଦିଗରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅପେକ୍ଷା କରିକି ରହିଛି। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଫିନାନ୍ସରେ ଏବଂ ଆଇଟିରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ଜବ୍ ଚେଞ୍ଜ ହେଉ, ପ୍ରମୋସନ୍ ହେଉ, ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ବିଦେଶ ଯିବାଠୁ ଆରମ୍ଭ କରିକି ନିଜ ସିଟି ଭିତରର ଅଲଗା କେଉଁ ସିଟିକି ଯିବାକୁ ଚାହୁଁଥିଲେ, ମାନେ ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ କିଛି ବାଧା କଷ୍ଟ ଥିଲା, ତାହା ଦୂର ହେଇଯିବ। ଶାନ୍ତି ଆପଣ ଫେରି ପାଇବେ, ମାନସିକ ଶାନ୍ତି ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ଘରରୁ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଶତ୍ରୁ ଆଜି ଆପଣଙ୍କୁ ଲାଭବାନ କରିକି ହିଁ ଛାଡ଼ିବେ। ସିଚୁଏସନ୍ ଏମିତି କିଛି ଅଛି, ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମହୁ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି କର୍ମରେ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କର ଯଦି ଜବ୍ ଚାଲି ଯାଇଥିଲା, ବହୁତ ଦିନ ହେଲା ଛୁଟିରେ ଘରେ ଥିଲେ, ସନ୍ତାନମାନଙ୍କର କର୍ମକୁ ନେଇ ଆପଣ ଆଜି ଖୁସି ପାଇବେ।
ନିଜର ମଧ୍ୟ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ସନ୍ତାନମାନଙ୍କ ସହିତ ଯଦି କିଛି ମତ ବିବାଦ ଥିଲା, ତାହା ମଧ୍ୟ ଦୂର ହେଇଯିବ। ବହୁତ ଖୁସି ଆସିବ ଆପଣଙ୍କ ପାଖକୁ। କୌଣସି ଜାଗାରେ ଟ୍ରାନ୍ସଫର ହେବାର ଥିଲା, ଆପଣ ଚାହୁଁଥିଲେ ନ ଯିବା ପାଇଁ, କିଛି କାର୍ଯ୍ୟ କରିଥିଲେ ବା କିଛି କାହାକୁ ରିକ୍ୱେଷ୍ଟ କରିଥିଲେ, ସେଇ ଅନୁରୋଧ ଆଜି ଆପଣଙ୍କର ରହିବ। କିଛି ଟ୍ରାନ୍ସଫର ନ ଚାହୁଁଥିବା ଜାଗାକୁ ହେଇ ନ ହେବ ନାହିଁ, ବା ଆପଣ ଚାହୁଁଥିଲେ କୌଣସି ଜାଗାକୁ ଯିବା ପାଇଁ, ସେଇଟା ହେବ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ, ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ଆପଣଙ୍କର ଇଚ୍ଛା ଅନୁସାରେ ସେଇଟା ହିଁ ଆପଣଙ୍କୁ ଖୁସି ଦେବ ଏବଂ ହେବ ମଧ୍ୟ। ସେଇଥିରୁ କିଛି ବାର୍ତ୍ତା ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ କିଛି ସମସ୍ୟାର ସମାଧାନ ହେବ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଯେଉଁମାନେ ଟ୍ୟାକ୍ସର କାର୍ଯ୍ୟ କରୁଥିଲେ, ଯେଉଁମାନେ ଆଡ଼ଭୋକେଟ୍ ଥିଲେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଥିଲେ, ଯେଉଁମାନେ ହସ୍ପିଟାଲ କାର୍ଯ୍ୟ କରୁଥିଲେ, ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ପାଠ୍ୟ ପୁସ୍ତକ ବା ପେନସିଲ୍ ଯାହାର ଆବଶ୍ୟକ ଥିବା ଛୋଟ ପିଲାମାନଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।